Friends, Radhe Radhe friends, good morning friends. ଦେଖନ୍ତୁ, ଇଏ ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନରେ ନିଶ୍ଚୟ ସମସ୍ତେ ଚିଲି କୋବି କରୁଥିବେ। ଦେଖନ୍ତୁ, ଆମେ ଚିଲି କୋବି କେମିତି କରିବା। ଏ ଚିଲି କୋବି କରିବାକୁ ହେଲେ ଆମକୁ କୋବିକୁ ଧୋଇକି କାଟିଦେବା। ତାପରେ ସେଥିରେ ଏମିତି କର୍ଣ୍ଣଫ୍ଲୋର୍ 3-4 ଚାମଚ କୋବିରେ ପକାଇ ନେବା। ଦେଖନ୍ତୁ, ତାପରେ ଏଥିରେ ଲୁଣ ଦେଇଛି ଆଉ ଫୁଡ଼୍ କଲର୍ ଦେଇଛି। ତାକୁ ସବୁ ଏମିତି ମିଶାଇଦେବା। ମିଶାଇ ଦେଇକି ଏମିତି କଢ଼େଇରେ ପକାଇକି, ଦେଖନ୍ତୁ, ଏମିତି କଢ଼େଇରେ ପକାଇକି ତାକୁ ଏମିତି ଛାଣିବା। ଦେଖନ୍ତୁ, ଏମିତି କଢ଼େଇରେ ପକାଇକି ଛାଣିବା। ଆହୁରି ମଧ୍ୟ ଦେଖନ୍ତୁ, ଏଠି ମୁଁ କୋବିକି ଛାଣି ନେଇଛି ଏହିପରି ଭାବରେ। ଏଠି କ୍ୟାପ୍ସିକମ୍ ବି ଛାଣି ନେଇଛି, ଏଠି ଗାଜର ବି ଛାଣି ନେଇଛି। ଦେଖନ୍ତୁ, ଏଠି କଟା ଟମାଟୋ ରଖିଛି, ଏଠି କଟା ପିଆଜ ରଖିଛି। ପିଆଜକୁ ଏମିତି ସ୍କୋୟାର ସାଇଜ୍ର, ବଡ଼ ସାଇଜ୍ର ଟିକେ କାଟିବେ। ଦେଖନ୍ତୁ, ତାପରେ ଚାଲନ୍ତୁ ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ, ତେଲ ପକାଇବା। ତେଲ 4-5 ଚାମଚ ପକାଇବା। ମୁଁ ତ ବେଶୀ ତେଲ ମସଲା ୟୁଜ୍ କରେନି, ତଥାପି ଚିଲି କୋବି ଯେହେତୁ ନିଶ୍ଚୟ ତେଲ ତ ଟିକେ ଲାଗିବ। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଉଛି। ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ପିଆଜକୁ ସବୁ ଏମିତି ସ୍କୋୟାର ସାଇଜ୍ କରି କାଟି ରଖିଛି, ତାକୁ ସବୁ ପକାଇବା। ମୁଁ ଏଠି ଅଲିଭ୍ ଅଏଲ୍ ନେଇଛି। ଅଲିଭ୍ ଅଏଲ୍ ନେଲେ ଦେହ ପାଇଁ ଭଲ, ତେଣୁ ମୁଁ ଅଲିଭ୍ ଅଏଲ୍ ସବୁବେଳେ ବ୍ୟବହାର କରେ ଘରେ। ଆପଣ ଯେଉଁ ବି ତେଲ ବ୍ୟବହାର କରିପାରିବେ, ସନଫ୍ଲାୱାର ବ୍ୟବହାର କରିବେ। ଦେଖନ୍ତୁ, ତାପରେ କଟା ହେଇଥିବା ପିଆଜକୁ ପକାଇବା। ବର୍ତ୍ତମାନ ଦେଖନ୍ତୁ, କଟା ଯାଇଥିବା ପିଆଜକୁ ପକାଇ ଆମେ ଟିକେ ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ମୋର ପିଆଜ ଟିକେ ଗୋଲ୍ଡେନ୍ କଲର୍ ହୋଇ ଫ୍ରାଏ ହୋଇଗଲାଣି। ଦେଖନ୍ତୁ, ତାପରେ ଆମେ ଏଠି ପେଷ୍ଟ କରି ରଖିଥିବା, ବେଶୀ ପେଷ୍ଟ କରିବେନି, ଛେଚାରେ ଛେଚିକି ରଖିଥିବେ, ରସୁଣକୁ ପକାଇଦେବେ। ପାଟିରେ ଟିକେ ଟିକେ ରସୁଣ ଲାଗିଲେ ଭଲ ଲାଗିବ, ତେଣୁ ରସୁଣକୁ ପେଷ୍ଟ କରିବେନି ଗ୍ରାଇଣ୍ଡରରେ, ହେମଦସ୍ତାରେ ଛେଚିକି ରଖିଥିବେ। ତାକୁ ପକାଇକି ତାକୁ ମଧ୍ୟ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ମୋର ପିଆଜ ଆଉ ରସୁଣ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଫ୍ରାଏ ହୋଇଗଲାଣି। ଏବେ ଆମେ କିଛି କଟା ଲଙ୍କା ପକାଇଦେବା। ଯେହେତୁ ଚିଲି କୋବି, ଟିକେ ଲଙ୍କା ପକାଇଲେ ଭଲ ଲାଗିବ। ରାଗ, ବେଶୀ ରାଗ ଲଙ୍କା ନୁହେଁ, ଇଏ ଅଳ୍ପ ରାଗ ଲଙ୍କା, ତେଣୁ ତାକୁ ଟିକେ ପକାଇଦେବା। ଦେଖେଇଦେବା, ଭାଜିଦେବା। ଭାଜି ସାରିଲେ ତାପରେ କଟା ଯାଇଥିବା ଟମାଟୋକୁ ଏମିତି ପକାଇଦେବା। ଦେଖନ୍ତୁ, ସ୍କୋୟାର ସାଇଜରେ ଦୁଇଟି ଟମାଟୋ ମୁଁ କାଟି ରଖିଥିଲି, ବର୍ତ୍ତମାନ ତାକୁ ବି ମଧ୍ୟ ପକାଇ ନେଇଛି। ତାକୁ ପକାଇ ଟିକେ ସମୟ ଘୋଡ଼େଇ ଦେବା। ତାକୁ ଟିକେ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଥାଳି କାଢ଼ିଦେବା। ଆମର ଟମାଟୋ ଟିକେ ଭାଜି ହେଇଗଲାଣି। ତାପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ, ତ କୋବି ଛଣାରେ ଫୁଡ଼୍ କଲର୍ ପକାଇଛେ, ତେଣୁ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା, କିଛି କରି ପାଉଡ଼ର ପକାଇଦେବା, କିଛି ଚିଲି ପାଉଡ଼ର ପକାଇଦେବା। ଏଠି ଟିକେ କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ତାକୁ ଟିକେ ପୁଣି ଏମିତି ଘାଣ୍ଟିଦେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ମସଲାଟି। ଆମର ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଛାଣି ରଖିଥିବା କୋବି, ଗାଜର, ମଟର ଆଉ କ୍ୟାପ୍ସିକମ୍କୁ ପକାଇଦେବା। ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ପକାଇଦେବା। ପକାଇ ସାରି ଆମେ ତାକୁ ସବୁ ବର୍ତ୍ତମାନ ମିଶାଇ ଘାଣ୍ଟି ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ସବୁ ମିଶାଇଦେବା। ମିଶାଇ ଦେଲେ, ମିଶାଇ ଦେଇ ତାପରେ ଆମେ ଲୁଣ ପକାଇଦେବା। ଆବଶ୍ୟକ ଆମେ ଚିଲି କୋବି ଛାଣିଲା ବେଳେ କୋବିକି ଆମେ ଲୁଣ ପକାଇଥିଲେ, ତେଣୁ ଆଉ ଅଳ୍ପ ଲୁଣ ପୁଣି ପକାଇ ନେବା। ଆବଶ୍ୟକ ମୁତାବକ ଲୁଣ ପକାଇଦେବା। ତାକୁ ପୁଣି ଘାଣ୍ଟି ଦେବା। ଘାଣ୍ଟି।
ଘୋଡ଼େଇ ଦେବା। 5 ମିନିଟ୍ ପରେ ଆଡ଼େଇ ଦେଖିବା। ବର୍ତ୍ତମାନ ଘୋଡ଼ଣୀ ଆଡ଼େଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର ଚିଲି କୋବି ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମେ ଆଉ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ଯେହେତୁ ଚିଲି କୋବି, ଆମକୁ କଞ୍ଚା ଲଙ୍କା ଟିକେ ଅଧିକା ପକାଇବା। ତାପରେ ଦେଖନ୍ତୁ, ଏଠି ମୋର ଚିଲି ସସ୍ ଅଛି, ତାକୁ ମଧ୍ୟ ଚାମଚଟେ ପକାଇଦେବା। ଓହ୍ଲାଇଲା ଆଡ଼ୁ, ହେଇଗଲା ଆଡ଼ୁ ପକାଇବେ, ଆଗରୁ ପକାଇବେନି। ଆଉ ଦେଖ, ଟମାଟୋ ସସ୍ ବି ଅଛି, ତାକୁ 2 ଚାମଚ ପକାଇ ନେବା। ପକାଇ ଦେଇ ଏଥର ସବୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବେ ଗୋଳେଇକି ତାକୁ ଏମିତି ଭଲ ଗୋଳେଇ ଦେଇକି ପୁଣି ଥାଳି ଟିକେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼ଣୀ ଘୋଡ଼େଇ ଦେବା। ଆମର ରେଡ଼ି ହେଇଗଲା ସ୍ୱାଦିଷ୍ଟ ଚିଲି କୋବି। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ବା କି ବାସ୍ନା! ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଗୋଟେ ଚାମଚ ଦେଇଦେବା, ଟେଷ୍ଟ କରିବା, କେତେ ସୁନ୍ଦର ଲାଗୁଥିବ। ଆପଣମାନେ ମଧ୍ୟ ଏଇ ଶୀତ ଦିନରେ କୋବି ସରିବା ଆଗରୁ ଏପରି ଚିଲି କୋବି ବନେଇ ଖାଇ ନିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ଲିଲିସ୍ ଗାର୍ଡ଼େନକୁ ସବସ୍କ୍ରାଇବ୍ କରିବେ ନିହାତି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।